ରହରେ ସୁଗ୍ରୀବ ଆଜି ମରିବି ତତେ। ରହରେ ସୁଗ୍ରୀବ ଆଜି ମରିବି ତତେ। ଏହି କ୍ଷଣେ ପଠାଇବି ତତେ ଯମ ଖବର। ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭ। ହୋଇ ହସ୍ତୀ ସଙ୍ଗେ କରିଲୁ ବିବାଦରେ। ଆରେ ଓ ଲାଜୁକ ବାଜି କେଣିକି ତ ବାଜି। ଆରେ ଓ ଲାଜୁକ ବାଜି କେଣିକି ତ ବାଜି। ବାପ ହୋଇଲା ଦତ୍ତ ବଢ଼ାଉଛୁ ପାଦର।
ଥାଉ ଥାଉ ତୋର ସେ ବାକ୍ୟର ଚାତୁରୀ, ଆରେ ଥାଉ ଥାଉ ବାକ୍ୟ ଚାତୁରୀ, ଥାଉ ଥାଉ ବାକ୍ୟ ଚାତୁରୀ, ଦେଖା ନାହିଁ ତୁ ବାହାଦୁରୀ, ଥାଉ ଥାଉ। ଦୁଇ ଥର ହାରି ପଳାଇଛି ମୁଇଁ, ଦୁଇ ଥର ହାରି ପଳାଇଛି ମୁଇଁ, ଶେଷ ଥର କିନ୍ତୁ ଯିବୁ ପୁରୀ, ଥାଉ ଥାଉ। ଆଜି ହେବ ଅନ୍ତିମ ଯୁଦ୍ଧ, ତୁଟିଯିବ। ଆରେ ଆଜି ହେବ ଅନ୍ତିମ ଯୁଦ୍ଧ, ତୁଟିଯିବ। ଆଜି ଜଣାଯିବ କିଷ୍କିନ୍ଧ୍ୟା କାହାର, ଆଜି ଜଣାଯିବ କିଷ୍କିନ୍ଧ୍ୟା କାହାର, ଇଏ ସେ ଭୋଗିବ ଏ ରାଜ୍ୟ ଚିରି, ଥାଉ ଥାଉ। ଆଉ ତୁ ବିଳମ୍ବ ନ କର, ଯୁଦ୍ଧ ପାଇଁ ତୋର ଭାଗ୍ୟର ବି ଅସ୍ତ ହୋଇଲାଣି, ତୋର ଭାଗ୍ୟର ବି ଅସ୍ତ ହୋଇଲାଣି, ତୁହି ସୁଗଣ ମୁଁ ଅଟେ କେଶରୀ, ଥାଉ ଥାଉ।
ଏଇ ସୁଗ୍ରୀବ ପୁନର୍ଥ ବଞ୍ଚ ନାହିଁ ବୟ। ଉଠ ଉଠ ତୋର ବୈଷ୍ଣବ, ଆଜି ହୋଇଯିବ ଶକ୍ତିର ପରୀକ୍ଷା।
ବେଶ, ସର୍ବଦା ପ୍ରସ୍ତୁତ ସୂର୍ଯ୍ୟପୁତ୍ର ସୁଗ୍ରୀବ।
ଉଠ।
କିଏ ତୁମେ ମହାତ୍ମା? କରି ନାହିଁ ଦୋଷ, କି କାରଣେ ପ୍ରାଣ ଦେଲ ଆସି? ଶୀଘ୍ର ତୁମ ପରିଚୟ କୁହନ୍ତୁ ମହାତ୍ମା।
ଅଯୋଧ୍ୟା ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋର ଶ୍ରୀରାମ। ସୁଗ୍ରୀବ ସହ ମିତ୍ରତା ହୋଇଣ ସୁଗ୍ରୀବଙ୍କୁ ସାହାଯ୍ୟ କରି ନେଲି ତୁମ ପ୍ରାଣ।
ତୁମେ ହେଉଛ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ର। ମିତ୍ରତା ସାହାଯ୍ୟ ପାଇଁ ନେଲ ମୋର ପ୍ରାଣ। ହେ ରାମ, ତୁମ୍ଭେ ଅଟ ପରମ ପୁରୁଷ। ଜାତିରେ ବା ନର ମୁହିଁ ଜାଣିପାରେ କିସ? ପୂର୍ବ ଭାଗ୍ୟ ଥିଲା ମୋର ପାପ ନୟନରେ। ତୁମ୍ଭଙ୍କୁ ଦର୍ଶନ କଲି ମରଣ କାଳରେ। ଅଙ୍ଗଦ ନାମରେ ମୋର ଗୋଟିଏ ନନ୍ଦନ। ସ୍ନେହ ଦେଉଥିବ ତାହାକୁ ଲକ୍ଷ୍ମଣ ସମାନ। ସୁଗ୍ରୀବରେ ନ ଘେନିବୁ ମୋର ଏ ଦୋଷ। ନିଶ୍ଚୟ ମରିବି ରୁଦ୍ଧ ହେଉଛି ନିଶ୍ୱାସ। କର ସ୍ପର୍ଶ ପ୍ରଭୁ, କରନ୍ତୁ ଆଶିଷ, ଅଚିତରେ ହେଉ ମୋର ବୈକୁଣ୍ଠ ଯାନ। ଶ୍ରୀରାମ।